ଅଭିନେତା ଶ୍ରୀତମ ଦାସ ଇଡିରେ ହାଜର। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ଜାରି ହୋଇଥିଲା ନୋଟିସ୍। ଏକ ଫିଲ୍ମରେ ଚିଟ୍ଫଣ୍ଡ ଟଙ୍କା ଲାଗିଥିବା ଅଭିଯୋଗରେ ଜେରା କରାଯାଉଛି। ତୁ ଥା ମୁଁ ଯାଉଛି ରୁଷି ଫିଲ୍ମରେ ଚିଟ୍ଫଣ୍ଡ ଟଙ୍କା ଲାଗିଥିବା ସୂଚନା। ଫିଲ୍ମର ପ୍ରଯୋଜକ ଥିଲେ ଚିଟ୍ଫଣ୍ଡ ଠକ ତ୍ରିବେଣୀ ମହାନ୍ତି। ତେବେ ଶ୍ରୀତମ ଦାସ ଫିଲ୍ମର ନିର୍ଦ୍ଦେଶନା ଦେଇଥିଲେ। ଅଭିନେତା ଶ୍ରୀତମ ଦାସ ଇଡିରେ ହାଜର ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପ୍ରତିନିଧି ପ୍ରବୀର ପ୍ରଧାନଙ୍କ ପାଖକୁ। ପ୍ରବୀର, ବର୍ତ୍ତମାନ ବଡ଼ ଖବର ଯେ ଶ୍ରୀତମ ଦାସଙ୍କୁ ବର୍ତ୍ତମାନ ଇଡିରେ ହାଜର କରାଯାଇଛି। ତେବେ ପ୍ରକୃତରେ ଚିଟଫଣ୍ଡ ଟଙ୍କା ଲାଗିଥିଲା କି ତାଙ୍କ ଫିଲ୍ମରେ, କଣ ପୁରା ଘଟଣା ରହୁଛି?
ଦେଖନ୍ତୁ, ନିଶ୍ଚିତ ଭାବେ ବର୍ତ୍ତମାନ ଶ୍ରୀତମ ଦାସଙ୍କୁ ପାଖାପାଖି 11:30 ସମୟରେ ସେ ଇଡି ଅଫିସକୁ ଆସିଥିଲେ। ଯେହେତୁ ଆପଣ ଦେଖିବେ, ତାଙ୍କୁ ପୂର୍ବରୁ ନୋଟିସ୍ ହେଇଥିଲା। ଯାହା ସୂଚନା ମିଳିଛି କି 2010 ମସିହାରେ ଯୋଉ ଫିଲ୍ମ ନିର୍ମାଣ ହୋଇଥିଲା, ଓଡ଼ିଆ ଚଳଚ୍ଚିତ୍ର ତୁ ଥା ମୁଁ ଯାଉଛି ଋଷି, ଯାହାର କାହାଣୀ, ନିର୍ଦ୍ଦେଶନାମା ଏବଂ ଚିତ୍ରନାଟ୍ୟ ପୁରା ଦେଇଥିଲେ ଶ୍ରୀତମ ଦାସ। ତେଣୁ ତାଙ୍କୁ ଆଜି ଡକାଯାଇଛି ଇଣ୍ଟରୋଗେସନ ପାଇଁ। ବର୍ତ୍ତମାନ ଇଡିର ଅଧିକାରୀମାନେ ତାଙ୍କୁ ଜେରା କରୁଛନ୍ତି। ବଡ଼ କଥା ହେଲା କି ଆପଣ ଦେଖିବେ, ଯୋଉ ଜେରା ବେଳେ ଅନେକ ଦିଗ ସାମ୍ନାକୁ ଆସୁଛି। ଯୋଉ ତୁ ଥା ମୁଁ ଯାଉଛି ଯୋଉ ଫିଲ୍ମ ନିର୍ମାଣ ହୋଇଥିଲା, ଯାହାର ନିର୍ଦ୍ଦେଶନା ଦେଇଥିଲେ, ଯାହାର ନିର୍ଦ୍ଦେଶକ ଥିଲେ ନିଜେ ଶ୍ରୀତମ ଦାସ। ତେଣୁ ଫିଲ୍ମରେ କେତେ ଟଙ୍କା ଖର୍ଚ୍ଚ ହୋଇଥିଲା ଆଉ ଫିଲ୍ମରୁ କେତେ ଟଙ୍କା ଆଦାୟ ହୋଇଥିଲା ଏବଂ ଆଦାୟ ପରେ ସେ ଟଙ୍କା କାହା ପାଖକୁ ଯାଇଥିଲା, କେତେ ଟଙ୍କା ଖର୍ଚ୍ଚ ହୋଇଥିଲା, ପୁରା ଡିଟେଲ ଜାଣିବା ପାଇଁ, ଯାହା ମନି ଲଣ୍ଡରିଂ ଆକ୍ଟରେ ଯାହା ଯାହା ରହିଛି ତାହା ଜାଣିବା ପାଇଁ ବର୍ତ୍ତମାନ ଶ୍ରୀତମ ଦାସଙ୍କୁ ବର୍ତ୍ତମାନ ଜେରା କରାଯାଉଛି। ଯେହେତୁ ଆପଣ ଦେଖିବେ, ଷ୍ଟାର କନସଲଟାନ୍ସି ଯୋଉ ଚିଟଫଣ୍ଡ ଠକେଇ ହୋଇଥିଲା, ଷ୍ଟାର କନସଲଟାନ୍ସି ଚିଟଫଣ୍ଡ ଠକେଇରେ ଯାହା ଯାହା ଟଙ୍କା ଲାଗିଥିଲା, ଲୋକଙ୍କ ଟଙ୍କାରେ ଏହି ଫିଲ୍ମ ନିର୍ମାଣ ହୋଇଥିବା ସୂଚନା ଏବଂ ପ୍ରମାଣ ମିଳିବା ପରେ ଏଭଳି ଆଜି ଗୋଟେ ଶ୍ରୀତମ ଦାସଙ୍କୁ ଜେରା କରାଯାଉଛି। ବଡ଼ କଥା ହେଲା, ଆପଣ ଦେଖିବେ, ଯାହା ଯାହା ଯୋଉ ତଦନ୍ତର ଯୋଉ ଦିଗ ରହିଛି, ଗୋଟେ ହେଉଛି ଆପଣ ଦେଖିବେ ଟିଭି ରାଇଟ୍ରେ କେତେ ଟଙ୍କା ଖର୍ଚ୍ଚ ହୋଇଛି, ମ୍ୟୁଜିକ ରାଇଟ୍ରେ କେତେ ଟଙ୍କା ଖର୍ଚ୍ଚ ହୋଇଛି, ଫିଲ୍ମ ନିର୍ମାଣରେ କେତେ ଟଙ୍କା ଖର୍ଚ୍ଚ ହୋଇଛି ଏବଂ କୋଉ କଳାକାରକୁ କେତେ ଟଙ୍କା ଦିଆଯାଇଛି ଏବଂ ଯୋଉ ଟଙ୍କା ଯୋଉ ଫିଲ୍ମ ରିଲିଜ ହେଲା ପରେ ଯୋଉ ସବୁ ଫିଲ୍ମରେ ଯୋଉ ଟଙ୍କା ସବୁ ଆଦାୟ କରାଗଲା, ସେଇ ଟଙ୍କା କାହା କାହା ପାଖକୁ ଯାଇଛି, କେତେ ଟଙ୍କା ନିର୍ଦ୍ଦେଶକ ହିସାବରେ ସେ କେତେ ଟଙ୍କା ନେଇଛନ୍ତି ଏବଂ ଡାଇରେକ୍ଟର ହିସାବରେ ସେ କେତେ ଟଙ୍କା କାହାକୁ ଦିଆଯାଇଛି, ପୁରା ତଥ୍ୟ ପାଇବା ପାଇଁ ବର୍ତ୍ତମାନ ଇଡିର ଯୋଉ ଅଫିସର ମାନେ ଶ୍ରୀତମ ଦାସଙ୍କୁ ବର୍ତ୍ତମାନ ଜେରା କରୁଛନ୍ତି। ପାଖାପାଖି 2 ଘଣ୍ଟା ବିତିଗଲାଣି ଜେରାର। ନିଶ୍ଚିତ ଭାବେ କୁହାଯାଇପାରିବ କି ଯୋଉ ଷ୍ଟାର କନସଲଟାନ୍ସି ଚିଟଫଣ୍ଡ କମ୍ପାନୀର ଯୋଉ ମାଲିକ ଯିଏ ଥିଲେ ତ୍ରିବେଣୀ ମହାନ୍ତି, ସିଏ ତାଙ୍କର ପ୍ରଯୋଜନାରେ ଫିଲ୍ମ ନିର୍ମାଣ ହୋଇଥିଲା 2010 ମସିହାରେ। ତେଣୁ ଆଗକୁ କୁହାଯାଇପାରିବ, ଶ୍ରୀତମ ଦାସ ବର୍ତ୍ତମାନ ଆସୁଛନ୍ତି ଜେରା ପରିସରକୁ। ଆଗକୁ କିଛି କଳାକାରଙ୍କୁ ମଧ୍ୟ ଏ ଫିଲ୍ମରେ ଯୋଉମାନେ କଳାକାର ଅଭିନୟ କରିଥିଲେ, ସେମାନଙ୍କୁ ମଧ୍ୟ ଜେରା କରିପାରେ ଇଡି। ତେଣୁ ଆପଣ ଦେଖିବେ, ବଡ଼ କଥା ହେଲା କି ଯୋଉ ଗୋଟେ ପଟେ ତ୍ରିବେଣୀ ମହାନ୍ତି ନିର୍ଦ୍ଦେଶନା ନାମାରେ ଫିଲ୍ମ ଯୋଉ ତିଆରି ହୋଇଥିଲା, ତାହାର ଡାଇରେକ୍ଟର ଏବଂ କୁ ଜେରା କରାଯାଉଥିବା ବେଳେ ଏପର୍ଯ୍ୟନ୍ତ ତ୍ରିବେଣୀ ମହାନ୍ତିଙ୍କର ସେଭଳି କୌଣସି ପତ୍ତା କିମ୍ବା ସେଭଳି କୌଣସି ଖୋଜ ଖବର ମିଳିପାରି ନାହିଁ। କୁହାଯାଉଛି କି ବର୍ତ୍ତମାନ ଇଡିର ଅଧିକାରୀମାନେ ତାଙ୍କୁ ଜେରା।